ଆଜି ହେଉଛି ବିଛା ସଂକ୍ରାନ୍ତି। ସୂର୍ଯ୍ୟ ମଙ୍ଗଳଙ୍କ ରାଶିରେ କରିବେ ଗୋଚର ଏବଂ ଚମକିବ ଏହି ରାଶିମାନଙ୍କର ଭାଗ୍ୟ। ମାର୍ଗଶିର ମାସର ପ୍ରଥମ ଦିନ ସଂକ୍ରାନ୍ତିରୁ ଆରମ୍ଭ। ଆଜି ବିଛା ସଂକ୍ରାନ୍ତି। ବିଛା ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଏବଂ ବିଛା ରାଶି ମଙ୍ଗଳଙ୍କ ଗୃହ ଏବଂ ମଙ୍ଗଳଙ୍କ ଘରକୁ ଗୋଚର କରିବେ ସୂର୍ଯ୍ୟ। 16 ତାରିଖ ଶନିବାର ସକାଳ 7ଟା 41 ମିନିଟରୁ ବୃଶ୍ଚିକ ରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହେଉଥିବା କାରଣରୁ ମାନ ସମ୍ମାନ ଓ ପଦପଦବୀର ପ୍ରାପ୍ତି ହେବ। ରୋଗ ବୈରାଗରୁ ଆରୋଗ୍ୟ ମିଳିବ। ସୂର୍ଯ୍ୟ ବିଛା ରାଶିକୁ ଗୋଚର କରୁଥିବା କାରଣରୁ କିଛିଟା ରାଶି ଉପରେ ଶୁଭ ପ୍ରଭାବ ରହିବ ଏବଂ ଆର୍ଥିକ ଉନ୍ନତି ମଧ୍ୟ ହେବ। ଆସନ୍ତୁ ସେହି ରାଶି ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଅର୍ଥ ସୁରକ୍ଷା ମିଳିବ। ନିବେଶ କରିଥିଲେ ମଧ୍ୟ ଲାଭ ମିଳିବ ଏବଂ ଯେଉଁ କାର୍ଯ୍ୟକୁ କରିବାକୁ ଦୀର୍ଘ ସମୟ ଲାଗିଥାଏ, ସେହି କାର୍ଯ୍ୟରେ ସଫଳତା ମିଳିବ। କର୍କଟ ରାଶିଙ୍କ ପାଇଁ ଏହି ସମୟ ଶୁଭ ରହିବ। ବିଛା ରାଶି। ବିଛା ସଂକ୍ରାନ୍ତି ଠାରୁ ବିଛା ରାଶିର ବ୍ୟକ୍ତିଙ୍କ ଭଲ ସମୟ ଆରମ୍ଭ ହେବ। ସମାଜରେ ପ୍ରତିଷ୍ଠା ବୃଦ୍ଧି ହେବ। ଲୋକେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ସମ୍ମାନ ଲାଭ ହେବ। ଏହାଛଡ଼ା ସରକାରୀ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କ ସାଢ଼େ ସାତି ପ୍ରଭାବ ରହିଛି। ସୂର୍ଯ୍ୟ ବିଛା ରାଶିକୁ ଗୋଚର କରିବା ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ରହିବ। ଧନ ବୃଦ୍ଧି ଯୋଗ ରହିଛି। ଘର କିଣିବାର ପ୍ଲାନିଂ ମଧ୍ୟ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ଏହା ଶୁଭ ଫଳ ଦେବ। ବୃଷ ରାଶିର ବ୍ୟକ୍ତି କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବେ ଏବଂ ନୂତନ ଚାକିରିର ସୌଭାଗ୍ୟ ପ୍ରାପ୍ତି ହେବେ।